କେତେ ସୁନ୍ଦର ହେଇଛି। ଛନ୍ତି ଆମର ଉପରକୁ ଗୁପଚୁପ ମିଳେ ତ ଆମେ ସେଇଥିପାଇଁ ସେଠିକି ଯାଉଛୁ। ଦିଲ୍ଲୀରେ ମଙ୍ଗଳବାର ପାର୍ଲର ବନ୍ଦ ହୁଏ।
ହେୟାର ଷ୍ଟାଇଲଟା ବହୁତ ବଢ଼ିଆ ବାଗେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ରିଚାର ଟିଫିନ୍ ରେଡ଼ି ହେଇଗଲା, ଦେଖନ୍ତୁ ଆଳୁ ପରଟା। ରିଚାକୁ ନେଇକି ଯାଉଛି ଏବେ ଛାଡ଼ିବା ପାଇଁ ସ୍କୁଲ। ରିଚା, ରେଡ଼ି ହେଉଛୁ? ହଁ, ମୋତେ ଲାଗୁନି କାହିଁ ଆଜି ରେଡ଼ି ହେଲା ଭିତରେ ହେବି। ମୁଁ କରିଦେବି। ତ ଆମେ ଚାଲିଲୁ ସ୍କୁଲ, ରିଚାକୁ ଛାଡ଼ିକି ଆସେ, ଆପଣମାନଙ୍କ ସାଙ୍ଗରେ କଥା ହେବି। ରିଚା, ବାଏ କରିଦେ। ଜୋତା ପିନ୍ଧିଛି ସେ। ଆଉ ମୋ ଫୋନ୍ ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇକି ଯିବି, ଆଉ ନେଇକି ଯିବିନି। ହଁ ଜି, thank you. ତ ଦେଖନ୍ତୁ, ଏଠି ଆମର ଉପର ଘରେ ଜଣେ ଅଛନ୍ତି, ସେ ଲଗେଇ ମାତାରାନୀଙ୍କୁ ବସେଇଛନ୍ତି। ଦେଖନ୍ତୁ, ଅଖଣ୍ଡ ଦୀପ ଜଳେଇକି କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ଏମିତି ବସେଇଥାନ୍ତି, ମୁଁ ଆର ବର୍ଷକୁ ବସେଇବି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଛନ୍ତି ଆମର ଉପରକୁ ତ ବସିଛନ୍ତି ଏଠି, ତାଙ୍କର ମାତାରାନୀ ପୂଜା କରୁଛନ୍ତି। ରିଚା ବି ଆସିଛି। ରିଚା, କେମିତି ଲାଗିଲା? କିଛି ବୁଝି ପାରୁନାହାନ୍ତି, समझ नहीं पा रहे ना ओडिया। मेरे को बोल रहे हैं कि हिंदी में बनाओ। मैं कहा हिंदी लोग मेरे को सब्सक्राइब कर ले, फिर मैं हिंदी में बनाऊंगी।
हाँ, बनाओ।
अब सारे सब्सक्राइबर मेरे ओडिया
ठीक है, और एक मेरा
ତ ମୋତେ ସବୁଠୁ ଭଲ ଲାଗିଲା ମାତାରାନୀଙ୍କର, ବହୁତ ସୁନ୍ଦର ହେଇଛନ୍ତି। ଏଇଠି ପ୍ରଣାମ ଜଣାଉଛି ମାତାରାନୀଙ୍କୁ।
ଠିଆ ହେଇଛି, ଗୋଟେ ଉଠେଇ ଦେ।
अच्छा, मम्मी का फोटो खींचा माता रानी के साथ। ତ କେତେ ବଢ଼ିଆ ଲାଗିଥାନ୍ତା ମୁଁ ଏଇଟା କରିଥିଲି, ବଢ଼ିଆ ଲାଗିନଥାନ୍ତା? କରିପାରିଲିନି ଏ ବର୍ଷ, ଆର ବର୍ଷକୁ ପକ୍କା କରିବି।
मैं फेमस हो गई, अब मैं फेमस हो गई।
ତ ମମ୍ମି ଆଉ ରିଚା ଆସୁଛନ୍ତି ଆମର ଛାତ ଉପରକୁ। ହଁ, ତ ଛାତ ଉପରକୁ ଆସିଛନ୍ତି ବୁଲିବା ପାଇଁ। ରିଚା, ଛାତ ଉପରକୁ ଆସି କେମିତି ଲାଗୁଛି? କେତେ ଦିନ ପରେ ଆସିଛୁ? ଏଇଟା ତାଙ୍କ ଘର। ରଖନ୍ତୁ, ମୋତେ ଦେଖିଲା ବେଳକୁ ଡର ଲାଗୁଛି ଲୋ ଲୋ, ମୋତେ ଡର ଲାଗୁଛି। ଆଜି ଛାତ ଉପରେ ବୁଲୁଛୁ, ଶାଶୁ ବୋହୂ ରିଚା ସବୁ ଛାତ ଉପରେ ଆସିକି ବୁଲୁଛୁ। ସେଠି ଛାତ ଉପରୁ ହେଇବା ମମି ଓହ୍ଲେଇଲା ବେଳକୁ ମମି ଆଉ ମାନେ ହାତ ଗୋଡ଼ କିଛି ହବନି। ଯାଉଛନ୍ତି ପୁଣି ତଳକୁ। ପୁରା ଆଜି ଉପରୁ ତଳ ଯାଏ ପୁରା ଭ୍ରମଣ ହେଇଗଲା ନା ମମି? ପୁରା ଉପର ଛାତକୁ ଯାଇ ଯାଇଥିଲ। ଆମ ଅଫିସକୁ ଆମେ ଯାଉଛୁ, ତ ଚାଲନ୍ତୁ ଯିବା ଆମ ତଳ ଘର ଅଫିସକୁ। ମମି ବି ଯାଇନାହାନ୍ତି ଆସିଲା ଦିନଠୁ, ମମି ବି ଦେଖିବେ, ଆପଣମାନେ ବି ଟିକେ ଦେଖିଦେବେ। ଆଉ ଛୁଆମାନେ ଖେଳୁଛନ୍ତି ଏଇଠି। ସବୁ ଦୀପ ଜଳାଏ ହେଲା, ରଙ୍ଗୋଲି କରେ ମୁଁ ଏଇଠି, ଏଇ ବାରଣ୍ଡାରେ ରଙ୍ଗୋଲି ବନାଏ। ଆସିଛନ୍ତି ଆମର ଅଫିସ ରୁମ୍କୁ। ମମି, ଆସି କେମିତି ଲାଗିଲା ଅଫିସ?
ଅଫିସ ମୋ ପୁଅର ବଢ଼ିଆ ବନେ, ଏତେ ସୁନ୍ଦର କରିଛି, ଯୋଉଠି ରହିବ ସେଠି।
ଭଲ ଲାଗୁଛି। ଆମର ଜଗନ୍ନାଥଙ୍କର ଦେଖନ୍ତୁ ଏଠି ରଖିଛୁ, ଆଉ ଏଠି ଆମର ବୁଦ୍ଧ ଦେବଙ୍କର ରଖିଛୁ, ଆଉ ଏଠି ଆମର ସବୁ ପିରାମିଡ଼ ରହିଛି, ଗଣପତି। ହଁ, ଏଇଟା ହେଉଛି ତାଙ୍କ ଅଫିସ ରୁମ୍। ଦେଖନ୍ତୁ, ଦୂରରୁ ଦେଖାଇ ଦେଉଛି। ଏଠି ସେ ବସନ୍ତି, ଆଉ କ୍ଲାଇଣ୍ଟ ଆସିଲେ ଏଇଠି ବସନ୍ତି ଏଇଠି।
ମୁଁ ଆଜି କ୍ଲାଏଣ୍ଟ ହେଇଛି।
ମମି ଆଜି କ୍ଲାଇଣ୍ଟ ହେଇଛନ୍ତି।
ସେ ହେଇଛି ସେ।
ତ ଏଠି ଆମର କ୍ଲାସ୍ ହୁଏ, ରେକି କ୍ଲାସ୍ ଯେତେବେଳେ ହୁଏ ଏଇଠି ହିଁ କ୍ଲାସ୍ କରନ୍ତି ସିଏ। ମମି, ଭଲ ଲାଗିଲା? ଏବେ ଟିକେ ବସିବା, ତାପରେ ଯିବା। ରିଚା ଆସିଗଲା ଟ୍ୟୁସନରୁ। ମମି ଯାଇଥିଲେ ଆଣିବାକୁ ଆଜି। ମମି ଯାଇଥିଲେ ଆଣିବାକୁ। ତମେ ଚପଲ ବାହାର ଥାଉ, ଯିବା ପା ବାହାରକୁ।
ହଁ ମାମା, ଆଜି ମମିକୁ ସମୋସା ଖୁଆଇବା।
ସମୋସା ଏବେ ମିଳିବନି, ଆମେ ଯିବା ଗୁପଚୁପ ଆଉ ଗନ୍ନା ରସ ପିଇକି ଆସିବା।
ମିଳିବ?
ନାଇଁ, ଗନ୍ନା ରସ ଆଉ ସମୋସା ଖାଇକି ଆସିବା। ଏଇ ଯୋଉ
ବର୍ଷା ଦିନରେ ବେଶୀ ମିଳେ।
ନା, ଏଇଟା ମିଳିବନି ଲୋ। ସନ୍ଧ୍ୟା ଦେଇ ସାରିଛି ମୁଁ, ଆଉ ପ୍ରାର୍ଥନା ବି କରିସାରିଛି। ପ୍ରାର୍ଥନା କରିସାରିକି ତମେ ଦୁଇ ଜଣ ଅପେକ୍ଷା କରିଥିଲି
ତୋ ଠାରେ ବନେଇଛି।
କି ତମେ ଦୁଇ ଜଣ ଆଇଲେ ମୁଁ ଯିବି। ମମି ଆସିଲେ ଚା ପିଇବା ନା?
ମତେ ଭୋକ ଲାଗୁଛି।
ଭୋକ ଲାଗୁଛି, ଚାଲ ଯିବା ସେଇଠିକି। ଚା ଆଗ ଗୁପଚୁପ ଖାଇବା।
ମମି, ମ୍ୟାମ୍ କହୁଥିଲେ କି ଆଜି ମମିକୁ ଯାଇକି ଗୁପଚୁପ ଖୁଆଉନା।
ହଁ, ଗୁପଚୁପ ଖାଇବାକୁ ଯିବା ଆଜି, ସମୋସା ଖାଇବାନି, ସମୋସା କାଲି ଖାଇବା।
ଚା ଖାଇସାରିଲୁଣି?
ନା।
ଟାଇମ୍ ପଳେଇଲାଣି।
ହଉ।
ଚା ପିଇଲେ ନା ଚା ପିଇ ଡେରି ହବ, ମୁଁ ସେଇଥିପାଇଁ କହୁଛି।
ଇଏ ନୁହଁ।
ନେଇକି ଯାଉଛି ମମିକୁ ଆଉ ରିଚାକୁ ଗୁପଚୁପ ଖୁଆଇବା ପାଇଁ, ଆଉ ତା ସାଙ୍ଗରେ ମୁଁ ବି ଟିକେ ଖାଇଦେବି। ରିଚା, ଡେଙ୍ଗା ହବୁ କେତିକି? ହଁ, ଏଇପଟେ ନା, ଏଇପଟେ ଅଟୋ ରିକ୍ସା ସବୁ ମିଳେ।
ବୁଝିଲ? ଚାଲ।
ଯିବା।
କାହିଁକି ମ, ଏଇଠୁ ତ ବାଟ, ଅଟୋ ନେଇକି କାହିଁକି ଯିବୁ? ପରେ ମମିକୁ ନେଇକି ବାହାରିଛି ଚାଲି ଚାଲିକି। ଆଉ ସେ ଆଗରେ ଆମର ଗୁପଚୁପ୍ ଦୋକାନ, ଆମେ ସେଇଠିକି ଯାଉଛୁ ଗୁପଚୁପ୍ ଖାଇବା ପାଇଁ। ଆଉ ସେଠି ବିନା ପିଆଜ ରସୁଣ ଗୁପଚୁପ୍ ମିଳେ, ତ ଆମେ ସେଇଥିପାଇଁ ସେଠିକି ଯାଉଛୁ।
ମାମା ଆଉ ମମି ଆସିଛନ୍ତି ଗୁପଚୁପ ଖାଇବା ପାଇଁ। ମମି ଖାଇଲେ ଫାର୍ଷ୍ଟ ବାଇଟ୍, ମାମା ଖାଇଲା, ଏଇନା ପୁଣି ମମି ଖାଇବେ, ପୁଣି ମାମା ଖାଇବ।
ମମି, ତାକୁ ଧରେଇ ଦିଅ, ସେ ଖାଇବ। आराम से थोड़ा देना भैया, खा नहीं पाते हैं जल्दी जल्दी। ଆମେ ଗୁପଚୁପ୍ ଖାଇକିନା ଏବେ ଯାଉଛୁ ଆମେ ଆଖୁ ରସ ପିଇବା ପାଇଁ। ରିଚା, କେମିତି ଲାଗୁଛି ଆଜି ବାହାରେ ବୁଲିକିନା?
ଭଲ ଲାଗୁଛି।
ମଜା ଲାଗୁଛି। ରିଚାର ଆଉ ମମିଙ୍କର ଆସିଛନ୍ତି ମୋମୋ ଆଉ ଭେଜ୍ ରୋଲ୍, ଭେଜ୍ ମୋମୋ ସବୁ ନେବା ପାଇଁ। ଆଜି ଗୁରୁବାର, ମୁଁ ତ ଖାଇବିନି, ଗୁପଚୁପ୍ ତାଙ୍କ ପାଇଁ ନେଇକି ଯାଉଛି ବିନା ପିଆଜ ରସୁଣର। ଯଦି ମୁଁ ସିଏ ନ ଖାଇବେ, ଏ ଗୁପଚୁପଟା ମୁଁ ଖାଇଦେବି। ଆଉ ଏଗୁଡ଼ା ସବୁ ପିଆଜ ପଡ଼ିଛି, ମୁଁ ଖାଇପାରିବିନି। ତମେ ଖାଇବ? ଆଜି ବାହାରିଛନ୍ତି ଆଉ ବୁଢ଼ୀ ନାତୁଣୀ। ଅନେଇଲ, ଆଉ ଆଣିବିନି ତମ ଦି ଜଣଙ୍କୁ।
ଏଇ ଅନା, ଆଣିବନି କହୁଛି।
ମତେ ଗରମରେ ଛିଡ଼ା କରି ତମେ ଯା, ସେଠି ଛିଡ଼ା ହବୁ ମମି ପାଖରେ ଯା।
ତୁ କାଇଁ ଆମକୁ ଆଣିବୁନି ଆଗେ?
ଆଣିବିନି, ମତେ ଗରମରେ ଛିଡ଼ା କରଉଛ ଦି ଜଣ, ସେଇଥିପାଇଁ ଆଣିବିନି। ନା ଲୋ, ଆଣିବି। ମୁଁ ବା କାଲି ଆସିବି, ମୁଁ ନିଜେ ଖାଇବି, ଆଣିବିନି କାହିଁକି? ତ ମୋମୋ ବନେଇବା ପାଇଁ ରିଚା ଆଉ ସବ୍ରାତ ଧରିଲାନି। କହିଲା, ମୁଁ ଆଜି ଖାଇ ମାନେ ଖାଇବି, ତୁ ବନେଇବୁ କୋଉଦିନ ମାସେ ପରେ, ମୁଁ ଆଉ ରହିପାରିବିନି। ତ ସେଥିପାଇଁ ଆମେ କିଣିବା ପାଇଁ ପଳେଇ ଆସିଛୁ। ଆଉ ନା ରିଚା? ମନ୍ଦିର ଦେଖନ୍ତୁ, ମାତାରାଣୀଙ୍କ ପୂଜା ଚାଲିଛି, ଆରତି। ମୁଣ୍ଡିଆ ମାଇଲ, ଆରତି ଚାଲିଛି। ମାର୍କେଟରୁ ବୁଲିକି ପଳେଇ ଆସିଛୁ। ଦେଖନ୍ତୁ କ'ଣ କ'ଣ ସବୁ ନେଇକି ଆସିଛି, ଆପଣମାନଙ୍କୁ ଦେଖାଉଛି ପଛର କ୍ୟାମେରା କରିକି। ମମି ଖାଉଛନ୍ତି ମୋମୋ ଆଉ ରିଚା ଖାଉଛି, ମୁଁ ଖାଇବିନି ଗୁରୁବାର ପାଇଁ। ଆଉ ଏଠି ଅଛି ରୋଲ୍ ଆଉ ପାଳଙ୍ଗ ଶାଗ ଆଣିଛି, କୋବି ଆଣିଛି, ଆଉ କ'ଣ ମ୍ୟାଗି ଆଣିଛି, ମଟର ଆଣିଛି, ଲେମ୍ବୁ ଆଣିଛି, ଆଉ ରିଚାର ଗୋଟେ ଜୋମେଟ୍ରି ବକ୍ସ ଆଉ ତାର ଚୁପା ଚୁପ୍ସ, ଚୁପା ଚୁପ୍ସ ନେଇକି ଆସିଛୁ। ଆମେ ଗୁପଚୁପ୍ ଖାଇଛୁ। ହଉ, ତମେ ଖାଅ ହେଲା, ମୁଁ ଯାଉଛି ଚା ଟିକେ ପରେ କରେ, ଚା ଟିକେ ପିଇବା। क्या बनेगा? एक मिनट, बोल रही हूँ। ତ ଆମର ଏବେ ରାତି ହେଇଗଲା। ତମ ପାଇଁ ଯେଉଁ ଗୁପଚୁପ୍ ଆଣିଥିଲି କେମିତି ଲାଗିଲା ସମସ୍ତଙ୍କୁ ଜଣା। ତମ ପାଇଁ ଯାଇକି ମୁଁ ନେଇକି ଆସିବି ଗୁପଚୁପ୍। ତମେ ମୋତେ ନେଇକି ସେ ଛିଡ଼ା କରିକି ଗୁପଚୁପ୍ ଖୁଆଇଥିଲ, ମୁଁ ଘରକୁ ଆଣିବି ଗୁପଚୁପ୍।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
କେମିତି ଲାଗିଲା?
ପୁରା ବିଲେଇ ବିଲେଇ ଲାଗିଲା।
ଆଜି ମୁଁ ପୁରା ବାହାରେ ବୁଲି ବୁଲି ଆସି ଥକି ଯାଇଛି, ମୋ ଗୋଡ଼ ହାତ ବିନ୍ଧିଲାଣି, ମୁଁ ଯାଉ ଶୋଇବି। ଆଉ ତମେ ଗୁଡ୍ ନାଇଟ୍ କୁହ, କଥା ହୁଅ ତମେ। ମୁଁ ନା ମୋ ମୁଣ୍ଡଟା ମୋଡ଼ି ଦେଲା। ମୋତେ କାହିଁ ମୋଡ଼ୁଛ? ଏକ ତ ଚୁଟି ଫୁଟି ନିଦ ଆସିକି ଅବସ୍ଥା ନାହିଁ, ତମେ ଆହୁରି ମୋତେ ମାର୍କେଟ ବୁଲି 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 ଆଜିକାଲି ଭିଡ଼ିଓ ବନୁଛି।
ଆଜି ବିଲେଇ ମ୍ୟାଡ଼ାମଙ୍କର ଭିଡ଼ିଓରେ ଖାଲି ବୁଲିଆ ଜିନିଷ ଆପଣ ଦେଖିପାରିବେ।
ଖାଲି ବୁଲା, ସବଜି ଆଣିଛି ଦୁଇ ତିନିଟା।
ହୁଁ?
ସବଜି।
ହଁ।
ହୁଁ।
ସତରେ? ଗୁଡ୍। ସୋ ସବଜି ନେଇକି ଆସିଥିଲେ, ମୋ ପାଇଁ ଗୁପଚୁପ ବି ନେଇକି ଆସିଥିଲେ।
ମୋମୋଜ ଆଣିଥିଲି।
ମୋମୋଜ ନେଇକି ଆସିଥିଲେ।
ଭେଜ୍ ରୋଲ୍ ଆଣିଥିଲି।
ଗୋଟେ ଆଜି ଇନସିଡେଣ୍ଟ ମନେ ପଡ଼ିଲା ମୋର, ମୁଁ ଆପଣଙ୍କୁ ସେୟାର କରିବି।
କର। ଜଲ୍ଦି, ବଡ଼ ପାଟି।
ଥରେ ମ୍ୟାଡ଼ାମ୍ ଯାଇଥିଲେ ପାର୍ଲରକୁ, ଆଉ ପାର୍ଲର ରୁ ଆସିଲା ପରେ ମୋତେ ମାନେ ପାର୍ଲର ଯିବା ଆଗରୁ ମୋତେ କହିଥିଲେ ମୁଁ ଯାଉଛି ପାର୍ଲରକୁ। ତ ସେ ଯେତେବେଳେ ପାର୍ଲର ଯାଉଥିଲେ, ମୁଁ ମୋବାଇଲରେ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଥିଲି, ଏମିତି ଦେଖିକି ମୁଁ କହିଲି ହଉ ଠିକ୍ ଅଛି ଯାଅ। ତ ମୁଁ ଆଉ ତାଙ୍କୁ ଦେଖିନି ସେ ପାର୍ଲର ଯାଇଛନ୍ତି, କେଉଁ ରୂପରେ ଯାଇଛନ୍ତି, କେମିତି ଯାଇଛନ୍ତି, ମୁଁ ଆଉ ଦେଖିନି ତାଙ୍କୁ, ହଉ ଯାଅ କହିକି ଛାଡ଼ି ଦେଇଥିଲି। ଏକ୍ସକ୍ୟୁଜ୍ ମି। ସୋ ଯେତେବେଳେ ସେ ଫେରିଲେ, ସେ ଫେରିଲା ବେଳକୁ ଆସିକି ବସିଲେ, ମୁଁ ଷ୍ଟିଲ୍ ମୋ ମୋବାଇଲରେ ବ୍ୟସ୍ତ ଥିଲି। ସିଏ ଦେଖିଲେ ମୁଁ ବିଜି ଅଛି ଆଉ ମୁଁ ମାର୍କ କରୁନି, ନୋଟିସ୍ କରୁନି।
ତ ମୋର ଗୋଟେ ପରୀକ୍ଷା ନେବା ପାଇଁ ସେ କହିଲେ, ମୁଁ ଆଜି କେମିତି ଦେଖାଯାଉଛି? ମୁଁ ବିଶ୍ୱାସ କରନ୍ତୁ ଆଜ୍ଞା, ମୋବାଇଲରୁ ସେଠି ଦେଖି ଦେଖିକି ଏମିତି କଲି, ମୁଁ ଆଜି ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମ୍ୟାଡ଼ାମ୍ ମୋତେ କହୁଛନ୍ତି, ପାର୍ଲର ବନ୍ଦ ଥିଲା।
ମଙ୍ଗଳବାର ଥିଲା। ଏଠି ଦିଲ୍ଲୀରେ ମଙ୍ଗଳବାର ପାର୍ଲର ବନ୍ଦ ହୁଏ।
ତାପରେ ଭାବନ୍ତୁ ଆଜ୍ଞା, କ'ଣ ହେଇଥିବ ମୋ ସାଙ୍ଗରେ।
ତାପରେ ଧୁମ୍ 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 ଧୁମ୍।
ଆର୍ଥକ୍ୱେକ୍ ଆସିଲା, ପୁରା ଆର୍ଥକ୍ୱେକ୍। ତେଣୁ ମନେ ରଖନ୍ତୁ ସାଙ୍ଗମାନେ, ଯେତେ ବି ଆମର ଭାଇମାନେ ସବୁ ଅଛନ୍ତି, ଯଦି ଆପଣଙ୍କ ଗୃହିଣୀ ସହଧର୍ମିଣୀ, ଅର୍ଦ୍ଧାଙ୍ଗିନୀ ପାର୍ଲର ଯାଉଛନ୍ତି, ଯିବା ଆଗରୁ ତାଙ୍କୁ ଏମିତି ପୁରା ବାଇନାକୁଲର କରିକି ଦେଖିନେବେ।
ପାର୍ଲର ଯାଉଛି, ତାକୁ ଦେଖି ଦେଖି ନିଅନ୍ତୁ।
ଆସିଲା ବେଳକୁ ବି ତାଙ୍କୁ ପୁରା ଏମିତି ବାଇନାକୁଲର କରିକି ଦେଖିନେବେ।
ସେମ୍ ସେମ୍ ଥିଲେ ପାର୍ଲର ବନ୍ଦ।
ସେମ୍ ସେମ୍ ଯଦି ଦେଖାଗଲେ ପାଖାପାଖି, ପ୍ରାୟ ଟାଇମ୍ ସେମ୍ ସେମ୍ ଦେଖାଯାଆନ୍ତି। ଯିବା ଆଉ ଆସିବା ଆଗରୁ ଜଣା ପଡ଼େନି ପାର୍ଲରରେ କ'ଣ କରିକି ଆସିଥାନ୍ତି।
କାହିଁକିନା ଆଇବ୍ରୋ ଖାଲି।
ଅଧା ଟାଇମ୍ ସେମାନେ ଆଇବ୍ରୋ କରିକି ଆସିଥାନ୍ତି, ଅଧା ଟାଇମ୍ ୱାକ୍ସିଂ କରିବାକୁ ଆସିଥାନ୍ତି। ଆପଣ ଯଦି ଭୁଲ ଭାଲ ଜିନିଷ ଦେଖିବେ, ତାହେଲେ ଅସୁବିଧା ହେଇଯିବ। ଗୋଟେ ଥର ସେ ଯାଇଥିଲେ, ୱାକ୍ସିଂ କରିକି ଆସିଥିଲେ। ମୁଁ ତାଙ୍କୁ କହିଲି, ଆଜି ହେୟାର ଷ୍ଟାଇଲଟା ବହୁତ ବଢ଼ିଆ ବାଗେଇଛି ମେକଅପ୍ ଯିଏ କରିଛି। ସେ କହିଲା, ଆଜି ମୁଁ ହେୟାରରେ କିଛି କରିନି, ମୁଁ ୱାକ୍ସିଂ କରେଇକି ଆସିଛି। ପୁଣି ଧରା ପଡ଼ିଗଲି। ମାନେ ମିଛ କହିବେନି ଜମା। ଆଉ ଯିବା ଆଗରୁ ଆସିବା ଭିତରେ ଗୋଟେ ଜିନିଷ ମନେ ରଖିଥିବେ, ସେମାନେ ସବୁବେଳେ ଆସିଲା ପରେ ଅପେକ୍ଷା କରିଥାନ୍ତି ଯେ ଆପଣ ତାଙ୍କୁ ନୋଟିସ୍ କରିବେ, ସେ କେଉଁଠି କେଉଁଠି ସେ ତାଙ୍କର ନିଜର ଚୁଟି ଠିକ୍ କରିଛନ୍ତି, କେଉଁଠି ଆଇବ୍ରୋ କରିଛନ୍ତି, କ'ଣ କେଉଁଠି ଡ୍ରାୟର୍ ମାରିଛନ୍ତି, କେଉଁଠି ଷ୍ଟ୍ରେଟିଂ କରିଛନ୍ତି, କେଉଁଠି କର୍ଲିଂ କରିଛନ୍ତି।
କର୍ଲିଂ।
ତ ସବୁ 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 ଜିନିଷ ସେ ଆଶା କରନ୍ତି ଆପଣଙ୍କୁ କି ଆପଣ ସେଇ ଜିନିଷ ନୋଟିସ୍ କରନ୍ତୁ।
ଯୋଉମାନେ କରୁଛନ୍ତି।
ବଟ୍ ଆପଣ ଯେହେତୁ କରିପାରନ୍ତିନି, ତ ପ୍ରାୟ ଟାଇମ୍ ସେମାନେ ଦୁଃଖୀ, ଆଉ ସିଏ ଯେହେତୁ ଦୁଃଖୀ, ଆପଣ ତାପରେ ଆହୁରି ବେଶୀ ଦୁଃଖୀ।
ତାପରେ
ତ ସେ ପାର୍ଲର ଯିବା ଆଗରୁ ଆଡ଼ଭାନ୍ସରେ ଆପଣ ଦେଖିଦେବେ ଭଲିକି ଯେ କେମିତି ଦେଖାଯାଉଛି, ଆସିଲା ବେଳକୁ ଦେଖିବେ କେମିତି ଦେଖାଯାଉଛି। ଆଉ ଆସିଲା ପରେ ଯଦି ଲାଗିଲା ଟିକେ ବି କିଛି କ'ଣ ଚେଞ୍ଜ ହେଇଛି, ସେ ଚେଞ୍ଜ ଭଲ ଲାଗୁ ଖରାପ ଲାଗୁ, କହିବେ, ଆ ଆଜି କ'ଣ ଲାଗୁଛ ମୋ ପୁରା ଓ ପୁରା ନେକ୍ସଟ ଲେବୁଲର, ମୋ ଭାଗ୍ୟ କେତେ ଭଲ।
ହସ।
ଆଉ ଗୋଟେ ଫେମସ୍ ଡାଇଲଗ୍ ମୁଁ ମାରେ, ମୁଁ ଯେଉଁଥିପାଇଁ କି ବହୁତ ବଞ୍ଚିଯାଏ ପ୍ରାୟ ଟାଇମ୍।
ଚାଲାକିଆ ବହୁତ।
ଚାଲାକିଆ ଡାଇଲଗ୍ ଆପଣଙ୍କୁ ଶିଖେଇ ଦେଉଛି।
ମୋ ଆଗରେ ଶିଖେଇ ଦେଇଛ, ମୁଁ ତ ଜାଣିଗଲି।
ତମେ ତ ଜାଣିଥିଲ, ସେଥିପାଇଁ ମୁଁ ଲୋକଙ୍କୁ ଶିଖେଇବାକୁ ପଡ଼ିଲା। କହିବେ ଯେତେବେଳେ ମ୍ୟାଡ଼ାମ୍ ରାଗିଯାଆନ୍ତି ଆଜ୍ଞା, ମୁଁ ତାଙ୍କୁ ଦେଖିକି କହେ, ତମେ ସୁନ୍ଦର ବୋଲି ତମେ ଯାହା ଚାହିଁବ ସେୟା କରିବ ନା କ'ଣ?
ମୁଁ ଯେତେବେଳେ ରାଗେ,
ତା ରାଗ ପୁରା ବନ୍ଦ ହେଇଯାଏ।
ନା ମୁଁ ହସେ, ରାଗ ବନ୍ଦ ହୁଏନି ମ, ଖାଲି ଟିକେ ହସ ହସିଦିଏ ଆଉ।
ତ ଆପଣମାନେ ବି ଏଇ ପ୍ୟାନ୍ତରା ଆପ୍ଲାଏ କରିପାରିବେ। ଖାଲି ଯେତେବେଳେ ମ୍ୟାଡ଼ାମ୍ ଆପଣମାନଙ୍କର ରାଗି ଯାଉଥିବେ, ସିଧା କହିଦେବେ, ତମେ ସୁନ୍ଦର ବୋଲି ଯେମିତି ପାର ସେମିତି କଥା କହିଦେବ ନା କ'ଣ?
ସିଏ ନୁହେଁ। ନା, ତମେ ଏମିତି କୁହନି। ଫୋନରେ ଯେତେବେଳେ ଓଡ଼ିଶାରେ ଥିବେ, ମୁଁ ଯେତେବେଳେ ଫୋନରେ କଥା ହେବି, ସେ ପାଣି ପିଇଥାନ୍ତି ତ କହିବେ, ମୁଁ ଫୋନରେ ଧର ରାଗି ଗୋଟେ କ'ଣ କହିବି, ସେ କହିବେ, ତୁ କ'ଣ ସୁନ୍ଦର ବୋଲି ତୁ ଯାହା ପାରେ ତାହା କହିବୁନି, ତୁ କୁହ, ତମେ କୋଉଠି କୁହ।
ଆଉ ମାନେ
ମୁଁ ଜାଣିପାରେ ସିଏ ମୋତେ ତେଲେଇବାକୁ ଚେଷ୍ଟା କରୁଛନ୍ତି, ମୋତେ କିନ୍ତୁ ହସ ଲାଗେ ସେ word।
ମୁଁ ତେଲେଇବା ପାଇଁ ଚେଷ୍ଟା କରେନି, ମୁଁ ନିଜ ଜୀବନକୁ ସରଳ ବନେଇବାକୁ ଚେଷ୍ଟା କରେ।
ମୁଁ କିନ୍ତୁ ଜାଣି ଯାଇଛି ସେଇଟା।
ତୁ ସୁନ୍ଦର ବୋଲି ସେଇଟା ଜାଣିଗଲେ ବି ସବୁ ଜିନିଷ ଇଏ କରିବୁ ନା କ'ଣ?
ହଁ, ଯଦି ଗୋଟେ ଦିନ ଯଦି ବହୁତ ରାଗିକି ଆସିଥିବେ, ସେ ଏମିତିକି ବସିଥିବେ, ତ ମୁଁ କିଏ ରାଗି
ଏମିତି।
ନାଇଁ, ପୁରା ଏମିତି ମତେ ଦେଖିକି।
ସିଏ ରାଗିକି ଆସିଲା ବେଳକୁ ମୁଁ ଏଇଭଳିଆ ଲୁକ୍ ଦେଇଥାଏ।
ସେ ପଳାଏ ମୁଁ।
ବହୁତ କିଛି ଜିନିଷ ଶିଖିବାର ଅଛି ଆଜ୍ଞା। ଖାଲି ଏମିତିରେ ଯୋଉ ମଣିଷ ଖୁସି ରହିପାରିବନି, ବହୁତ ଡ୍ରାମା କରିବାକୁ ପଡ଼ିବ। ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ୱାର୍ଲଡର ସବୁଠୁ କମ୍ପ୍ଲିକେଟେଡ୍ ଆଉ ସବୁଠୁ ସିମ୍ପଲ୍, ସବୁଠୁ ଇଜି ଆଉ ସବୁଠୁ ଡିଫିକଲ୍ଟ ରିଲେସନସିପ୍ ଟୁ ମ୍ୟାନେଜ୍।
ଆଉ ସବୁଠାରୁ କ'ଣ ଗୋଟେ କୁହନ୍ତି ସେଟାକୁ, ବେଶୀ ଟାଇମ୍ ରହିପାରନ୍ତିନି ଝଗଡ଼ା କରିକି ସେମାନେ, ଟେକ୍ନିକ୍ ଜଣାଥିବ।
ଯାହାକୁ ଟେକ୍ନିକ୍ ଜଣାଥିବ, ସେ ସେକେଣ୍ଡସରେ ପୁରା ଲପଟେଇ ଦେବ।
ବେଶୀ ଟାଇମ୍ କେବେ ରହିପାରିବେନି। ଗୋଟେ ଘଣ୍ଟା ଭିତରେ ସାରି ମାରି ଗଡ଼ିରେ। ଏବେ ଗୁଡ୍ ନାଇଟ୍ କହିଦିଅ।
Good night, take care.
ତ ଆଜି କ୍ଲାସ୍ କରିଥିଲ ନା?
ଆଜି ମୁଁ କ୍ଲାସ୍ କରେଇଛି।
ଆଜି ଅନଲାଇନ୍, ଅଫଲାଇନ୍?
ଆପଣମାନଙ୍କର ଆପଣମାନଙ୍କ ପ୍ରଶ୍ନର ବି ଉତ୍ତର ଦେଇଛି। ଏତେ କଡ଼ା ଆପଣମାନେ ମୋତେ ଆଜି ପ୍ରଶ୍ନ ପଚାରିଥିଲେ, ସମସ୍ତଙ୍କ ଉତ୍ତର ଦେଇଛି। ଚେଷ୍ଟା କରିବି ଆଗକୁ ବି ଆପଣମାନଙ୍କୁ କେମିତି ସାହାଯ୍ୟ କରିକି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇପାରିବି। ଆଉ
କାଲି ସକାଳେ ଉଠିବାର ଅଛି ମୋତେ।
ଇଏ ଗୋଟେ କାର୍ଟୁନ୍ ନେଟୱାର୍କ ମୋତେ ମିଳିଛନ୍ତି, ତ କାର୍ଟୁନ୍ ନେଟୱାର୍କ ଚ୍ୟାନେଲକୁ
ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରିନେବେ।
ଲାଇକ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ।
ହଁ, ବେଲ୍ ଆଇକନ୍ଟା କ୍ଲିକ୍ କଲେ ଆପଣମାନଙ୍କ ପାଖରେ ଯାଇକି ଭିଡ଼ିଓ ଗୁଡ଼ା ପହଞ୍ଚି ପାରିବ।
କହିସାରିଲେଣି, ପୁଣି ବି କହୁଛି good night.
Good night, bye.
Good night.
Richa ଭଳିଆ କର ଏମିତି।
ବାଏ।
ଇଏ କ'ଣ ଲୋ?